ରାସ୍ତାରେ ଲହଡି ଖେଳୁଛି ଡ୍ରେନ ପାଣି, ଜଳୁନି ଷ୍ଟ୍ରିଟ୍ ଲାଇଟ୍, ଯାହାକୁ ନେଇ ବାରମ୍ବାର ବ୍ଲକ ପ୍ରଶାସନ, ସରପଞ୍ଚ ଓ ସ୍ଥାନୀୟ ବିଧାୟକ ନ ଶୁଣିବା ଫଳରେ ଶେଷରେ ଘର ଘର ବୁଲି ଚାନ୍ଦା ଆଦାୟ କରି ଡ୍ରେନ୍ ସଫା କଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକର କୁଜଙ୍ଗ ପଞ୍ଚାୟତ ବଳରାମପୁର ଗ୍ରାମରେ। ଗ୍ରାମରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ସାମୂହିକ ଗ୍ରାମବାସୀ ଚାନ୍ଦା ଆଦାୟ କରି ଜେସିବି ଲଗାଇ ଡ୍ରେନ୍ ସଫା କରିବା ସହିତ ସରପଞ୍ଚଙ୍କ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆମେ ସରପଞ୍ଚଙ୍କୁ ଯେତେବେଳେ ଜିତାଇଥିଲୁ, ସେ ସେତେବେଳେ ବିଜେଡିରେ ଥିଲେ, କିନ୍ତୁ ନିର୍ବାଚନ ଜିତିବା ପରେ ସେ ବିଜେପିରେ ସାମିଲ ହୋଇଯାଇଛନ୍ତି, ଯାହାଫଳରେ ଆମେ ଗ୍ରାମବାସୀ ବିଜେଡିରେ ରହିଥିବାରୁ ସରପଞ୍ଚ ଆମ ଗ୍ରାମକୁ ଅଣଦେଖା କରୁଛନ୍ତି ବୋଲି କହିଛନ୍ତି ବଳରାମପୁର ଗ୍ରାମବାସୀ। ଏହା ସହିତ ସ୍ଥାନୀୟ ବିଧାୟକ ତଥା ଶିଳ୍ପ ମନ୍ତ୍ରୀଙ୍କୁ ଏ ବିଷୟରେ ଅଭିଯୋଗ କରିଥିଲେ ମଧ୍ୟ ସେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଡ୍ରେନ୍ ପାଣି ଘରେ ପଶିବା କାରଣରୁ ମଶା ଡାଁସ ଆକ୍ରମଣରେ ଅତିଷ୍ଠ ହୋଇ ଆଜି ଆମେ ଗ୍ରାମବାସୀ ନିଜ ଅର୍ଥରେ ଆମ ଗ୍ରାମକୁ ସଫା କରୁଛୁ।
ମୋ ନାଁ ଦିଲୀପ ବେହେରା, ଘର ଆମର ବଳରାମପୁର ମହାନ୍ତି ସାହି।
କଣ ସବୁ ସମସ୍ୟା?
ସମସ୍ୟା କ'ଣ ଭାଇ, ଆମେ ଯେତେବେଳେ ଭୋଟ ଦେଲୁ ସରପଞ୍ଚକୁ, ସିଏ ସେତେବେଳେ ବିଜେଡି ଥିଲେ। ଆମେ ଭୋଟ ଦେଇ ସାରିଲା ପରେ ସେ ବିଜେପି ହେଇଗଲେ। କିଏ ଆମେ ସମସ୍ତେ ଭୋଟ ଦେଇକି ତାଙ୍କୁ ସରପଞ୍ଚ କଲୁ, କିନ୍ତୁ ସିଏ ମାନେ ଛାଏଁ ଛାଏଁ ନିଜେ ନିଜେ କେତେବେଳେ ବିଜେପି ହେଇଗଲେ, ଆମେ ଭାଇ କେହି ଜାଣିପାରିଲୁ ନାହିଁ। ଯେହେତୁ ତମେ ବିଜେପି ହୁଅ, ଆମର ସେଠି କିଛି କହିବାର ନାହିଁ। ଆମେ ଯୋଉ ଆଶା ରଖିକି ତମକୁ ସରପଞ୍ଚ କରିଥିଲୁ, ତାର ଫଳ କ'ଣ ଏ ଆମର ଯୋଉ ଡ୍ରେନରେ ପାଣି ବୁଡି ରାସ୍ତାଘାଟ ଗନ୍ଧଉଛି, ଛୋଟ ଛୁଆ ଏପଟେ ସ୍କୁଲ ଭଲ ମନ୍ଦ ଯିବା ଆସିବା କରୁଛନ୍ତି, ସେ ଯୋଉ ମଶା ମାଛି ଯୋଉ ଦୁର୍ଗନ୍ଧ, ତାଙ୍କୁ ମୁଁ ଥରେ ଯାଇକି ବି ସରପଞ୍ଚକୁ ଭେଟିଲି। ଭେଟିଲା ପରେ ସରପଞ୍ଚକୁ ପାଇଲିନି, ତାଙ୍କର ଯୋଉ ଚେଲା ଚାମୁଣ୍ଡା ଥିଲେ। ମୁଁ କହିଲି, ଆଜ୍ଞା, ସରପଞ୍ଚକୁ ଟିକେ କହିବେ ଆମର ସାହିର ଏଇଭଳି ଅବସ୍ଥା, ଟିକେ ଆମକୁ ଟିକେ କ'ଣ ଟିକେ ସେପଟେ ଦୃଷ୍ଟି ଦିଅନ୍ତୁ। ସେ କହିଲେ ସରପଞ୍ଚ ନାହାନ୍ତି, ସରପଞ୍ଚ ଭୁବନେଶ୍ୱରରେ। ଭୁବନେଶ୍ୱର ତାଙ୍କର ଘର କୁଆଡେ ଅଛି ମୁଁ ତ ଜାଣିନି। ଘର ଭୁବନେଶ୍ୱରରେ, ସେ ଯାଇ ଭୁବନେଶ୍ୱରରେ ରହୁଛନ୍ତି। ମୁଁ କହିଲି, ଭାଇ, ଆମେ ତ ଭୁବନେଶ୍ୱର ତାଙ୍କୁ ଦେଖା କରିବାକୁ ଯାଇପାରିବୁନୁ। ଯଦି କେତେବେଳେ ଆସନ୍ତି ତାଙ୍କୁ ଟିକେ କହିବେ ଯେ ଆମ ସାହିର ଅବସ୍ଥା ଏଇଆ, ଟିକେ ଯାଇ ଟିକେ ଆମକୁ ଟିକେ କ'ଣ ଟିକେ ସେ ତା ପାଇଁ ଗୋଟେ ବ୍ୟବସ୍ଥା ଟିକେ କରିବେ। ହେଇଗଲା ଗଲା ବୋଧେ ହେଇଗଲାଣି 4-5 ମାସ ତଳେ ମୁଁ ଯାଇକି ଦେଖା କରିଥିଲି। ତାପରେ କିଛି ମ୍ୟାଡମଙ୍କର ଆଉ କିଛି ସେ ବିଷୟରେ କିଛି ଆଉ ଦେଖା ଦର୍ଶନ ନାହିଁ।
ରାମଦାସ ମହାନ୍ତି, କୁଜଙ୍ଗ ପଞ୍ଚାୟତ, ବଳରାମପୁର। ଆମର ବଳରାମପୁର ସମସ୍ୟା କଣ? ଆମର ମୁଖ୍ୟ ସମସ୍ୟା ଡ୍ରେନ୍, ରାସ୍ତାଘାଟ, ପାଣି। ଆମର ଦୀର୍ଘ ଦେଢ଼ ବର୍ଷ ହେଲା ସରକାର ଚେଞ୍ଜ ହେଲା ପରେ ଆମର କିଛି କାର୍ଯ୍ୟକ୍ରମ ଏଠି ହଉନାହିଁ। ଆମର ସରପଞ୍ଚ ଯିଏ ଥିଲେ, ପୂର୍ବ ଯିଏ ଥିଲେ, ବିଜେଡିର ଥିଲେ, ଆମେ ସବୁ ସମସ୍ତେ ସମର୍ଥନ କରି ଜିତେଇଦେଲେ। ବିଜେପି ସରକାର ଆସିଲା ପରେ ସେ ବିଜେପି କି ପଳେଇଲେ। ହବା କଥା, ଯେହେତୁ ଆମେ ତାଙ୍କ ସାଙ୍ଗରେ ଗଲୁନୁ, ସେ ତାଙ୍କର ମିଶିଲେ, ଆମେ ଯେହେତୁ ଗଲୁନୁ, ସେଥିପାଇଁ ଆମର ଏପଟେ ବଳରାମପୁର ଗାଁରେ କିଛି କାମ ହଉନି, ତାଙ୍କ ସେପଟେ କାମ କରୁଛନ୍ତି। ଆମେ ବାଧ୍ୟ ହେଇକିରି ଆମେ ନିଜେ ନିଜେ ଆମ ପିଲା ସବୁ ଗାଁରୁ ପଇସା ଆଦାୟ କରି କାମ କରୁଛନ୍ତି। ଆଉ ବିଡିଓକୁ ଜଣେଇଛନ୍ତି, ସରପଞ୍ଚକୁ ଜଣେଇଛନ୍ତି, ଗ୍ରାମବାସୀ ଯାଇକିନା ସେ କିଛି କଥା ଶୁଣିବାର ନାହାନ୍ତି।
ଗ୍ରାମବାସୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ସରପଞ୍ଚ ବନ୍ଦିତା ଦାସ। ସରପଞ୍ଚ କୌଣସି ଦଳର ନୁହନ୍ତି। ମୁଁ ଜିତିବା ପରେ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତ ପଞ୍ଚାୟତବାସୀଙ୍କ କାର୍ଯ୍ୟ କରିଛି। ମିଛରେ ବିଜେଡି ବିଜେପି କହି ଅଭିଯୋଗ ଆଣୁଛନ୍ତି। ଯଦି ଗ୍ରାମବାସୀ ନିଜ ଅର୍ଥରେ ସଫେଇ କରିଛନ୍ତି, ତେବେ ତାଙ୍କର ଯଦି ଅର୍ଥର ଆବଶ୍ୟକତା ଅଛି କୁହନ୍ତୁ, ମୁଁ ଅଧିକାରୀଙ୍କ ସହିତ ଆଲୋଚନା କରି ସେମାନଙ୍କ ବ୍ୟବସ୍ଥା କରିବି ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ।
ପ୍ରଥମତଃ ଜଣେ ସରପଞ୍ଚ ହଉଛନ୍ତି ନିର୍ଦଳୀୟ ପ୍ରାର୍ଥୀ, ତେଣୁକରି ସରପଞ୍ଚ କୋଉ ଦଳର ନୁହଁ, ଏଇଟା ହଉଛି ପ୍ରଥମ। ଦ୍ୱିତୀୟତଃ ହଉଛି ଯୋଉ ସଫା କରୁଛନ୍ତି, ସେ ସଫା ପ୍ରତିବର୍ଷ କରାଯାଏ, ଏ ବର୍ଷ ବି କରାଯାଇଥାନ୍ତା। ଯେହେତୁ ଲଗାତାର ବର୍ଷା ଲାଗି ରହିଛି, ତେଣୁକରି ବର୍ଷା ଛାଡ଼ିଲା ପରେ ମୁଁ କହିଥିଲି ପିଲାମାନଙ୍କୁ କରିବେ ବୋଲି। ତେଣୁକରି ସେମାନେ ଯଦି କରିଛନ୍ତି, ତାହେଲେ ତାଙ୍କୁ ବି ଧନ୍ୟବାଦ। ଆଉ ଯଦି ସେମାନଙ୍କର କିଛି ଆର୍ଥିକ ସହଯୋଗ, ସେମାନେ କହୁଛନ୍ତି ପଇସା ଆଦାୟ କରି କରିଛନ୍ତି, ତାହେଲେ ସେମାନଙ୍କର ଆର୍ଥିକ ସହଯୋଗ ଯଦି ଦରକାର, ଗୋଟେ ଆପ୍ଲିକେସନ ଲେଖିକି ଦେବେ ଫଟୋ ସହ ତାଙ୍କୁ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମୁଁ କହିବି, ଫଣ୍ଡ ଆସିଲେ ତାଙ୍କୁ କିଛି ଆର୍ଥିକ ସହଯୋଗ କରାଯିବ। ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ମୁଁ ଯେବେଠୁ ସରପଞ୍ଚ ହେଲି, କୌଣସି ଜାଗାରେ ଲାଇଟର ଅଭିଯୋଗ ହେଲେ ମୁଁ ପ୍ରଥମ ସଜାଡେ। କିନ୍ତୁ ଯେହେତୁ ସଜାଡିବାକୁ ଲୋକ ଆସିନଥିବେ, ହେଇନଥିବ, ସେଇଟା ଅଲଗା କଥା। କିନ୍ତୁ ସଜାଡା ସଜାଡି ଆଉ ସବୁ ଜିନିଷ ଠିକ ଠାକ ଚାଲିଛି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆକୁ ଯଦି ଆମେ କହିବା, ତାହେଲେ ଯେ ହାସ୍ୟାସ୍ପଦ ହବ। କାରଣ ମୁଁ କଣ କରିଛି, କଣ ନ କରିଛି, ଯଦି ସାଧାରଣ ଲୋକଙ୍କୁ ପଚରାଯିବ, ତାହେଲେ ସେମାନେ କହିବେ। ଯଦି କିଏ ଆକ୍ରୋଶମୂଳକ ଭାବରେ କହୁଥିବ, ତାକୁ ଆମେ କହିବାଟା କିଛି ଲାଭ ନାହିଁ। ତ ରାଜନୈତିକ ଉଦ୍ଦେଶ୍ୟ ମୂଳକ ଭାବରେ କହୁଛନ୍ତି, ନହେଲେ ଏମିତି କିଛି କହିବାର କିଛି ତାତ୍ପର୍ଯ୍ୟ ହିଁ ନାହିଁ। ମୁଁ ନିଜେ ଲାଇଟ୍ ସଜାଡ଼ିଛି, ମୁଁ ନିଜେ ବି ସଫା କରେଇଛି। ଆଉ ସେମାନେ ଯଦି କହିବେ, ତାହେଲେ ଆଉ ସେ ଯଦି କଥା ବାହୁଲ୍ୟ କଥା ଇଏ, ତାକୁ କଣ କୁହାଯିବ? ଏଇଟା ସମ୍ପୂର୍ଣ୍ଣ ଭୁଲ।
Bureau report, Utkal mail TV.